Hello friends, welcome to back my YouTube channel. Please subscribe, share and comment. ପ୍ରିୟର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଯଦି ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ସିମ୍ପଲ୍ର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆପଣମାନେ କେମିତି ଟ୍ରାନ୍ସଲେଟ୍ କରିବେ ଆଉ କେମିତି ବୁଝିପାରିବେ, ସେହି ଉପରେ ନେଇ ଏହି ଭିଡ଼ିଓଟି ବନେଇଛି। ଯଦି ଆପଣ ଫାଷ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଯାଇକି ଦେଖନ୍ତୁ, ତାପରେ ଏହି ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଯାଇକି ଆପଣ ବୁଝିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଆରମ୍ଭ କରିବା ସମୟକୁ ନଷ୍ଟ ନ କରିକି। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ମୁଁ କିଛି ସ୍ମରଣ କରିବା ପାଇଁ ଚାହୁଁଛି କି ପ୍ରେଜେଣ୍ଟ ସିମ୍ପଲ୍ର ପଜିଟିଭ୍ ଏବଂ ନେଗେଟିଭ୍ ଯେତେବେଳେ ମୁଁ କହିଥିଲି, ସେତେବେଳେ ଆଉ ଫର୍ମୁଲା ଗୁଡ଼ିକ କହିଥିଲି କି ପ୍ରେଜେଣ୍ଟ ସିମ୍ପଲ୍ର ପଜିଟିଭ୍ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ ହେଲେ ଆମକୁ ସବଜେକ୍ଟ ପ୍ଲସ୍ ଭେର୍ବରେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯାଏ, ତାପରେ ଅବଜେକ୍ଟ, ଏଇ ଅନୁସାରେ ଟ୍ରାନ୍ସଲେଟ୍ କଲେ ଠିକ୍ ହେଉଛି। ତ ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ସମୟରେ ସବଜେକ୍ଟରେ ଆଉ ହେଲ୍ପିଂ ଭେର୍ବ ଡୁ କିମ୍ବା ଡୁଜ୍, ତାପରେ ନଟ୍, ତା ସହିତ ଭେର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟକୁ ଆମେ ଦେଖିଥିଲେ। ଆଉ ଏହି ଭିଡ଼ିଓରେ ଆମେ ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ ଆମେ ଫର୍ମୁଲାକୁ ଦେଖିବା। ତ ଫର୍ମୁଲା ହେଉଛି ଡୁ କିମ୍ବା ଡୁଜ୍ ପରେ subject plus verb plus object. ଏଠାରେ ମଧ୍ୟ ଭେର୍ବ ଫାଷ୍ଟ ଫର୍ମ ହିଁ କାମ କରିବ। ତ ଫର୍ମୁଲା ହେଉଛି ଡୁ ବା does plus subject plus verb one plus object. ତ ଆପଣଙ୍କୁ ମୁଁ ଫାଷ୍ଟ ଭିଡ଼ିଓ ମାନଙ୍କରେ ହିଁ କହିଥିଲି କି ଡୁ କେତେବେଳେ କାମ କରିବ, ଡୁଜ୍ କେତେବେଳେ କାମ କରିବ, କେଉଁ ସବଜେକ୍ଟରେ ଡୁ କାମ କରିବ, କେଉଁ ସବଜେକ୍ଟରେ ଡୁଜ୍ କାମ କରିବ। ଆପଣ ନିହାତି ସେଇ ଭିଡ଼ିଓ ଗୁଡ଼ିକୁ ଦେଖିଛନ୍ତି ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଆଉ ଆମେ ଭିଡ଼ିଓକୁ ଆରମ୍ଭ କରିବା କି ଆପଣଙ୍କୁ ଏହି ଭିଡ଼ିଓରେ ମୁଁ 10ଟି ସେଣ୍ଟେନ୍ସ ମୁଁ ରଖିବା ପାଇଁ ଚାହୁଁଛି। ସେଇ 10ଟି ସେଣ୍ଟେନ୍ସରେ ଆପଣମାନେ ବୁଝିପାରିବେ ବୋଲି ମୁଁ ଆଶା କରୁଛି। ତ ପ୍ରଥମେ ହେଉଛି, ମୁଁ ଭାତ ଖାଏ କି? ପ୍ରଥମ ସେଣ୍ଟେନ୍ସଟି ହେଉଛି, ମୁଁ ଭାତ ଖାଏ କି? ମୁଁ ଭାତ ଖାଏ କି? ତ ଏହି ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଫର୍ମୁଲା ସହିତ। ତ ପ୍ରଥମେ ଡୁ କିମ୍ବା ଡୁଜ୍, ତାପରେ ସବଜେକ୍ଟ, ତାପରେ ଭେର୍ବ ୱାନ୍, ତାପରେ ଅବଜେକ୍ଟ। ତ ଏଠାରେ ପ୍ରଥମେ ହେଲ୍ପ ଭେର୍ବ ବା ଅକ୍ସିଲାରୀ ଭେର୍ବ କ'ଣ ଆସିବ ନା ଡୁ ଆସିବ। ଡୁ ଆଇ, ଆଇଟା ହେଉଛି ସବଜେକ୍ଟ, do I, ତାପରେ verb one, do I eat rice? First sentence ହେଉଛି do I eat rice? Next ହେଉଛି ତୁମେ ପଢ଼ କି? ତୁମେ ପଢ଼ କି? ତୁମେ ପଢ଼ କି? ତୁମେ ପଢ଼ କି? ଏଇ ସେଣ୍ଟେନ୍ସକୁ ମଧ୍ୟ ଟ୍ରାନ୍ସଲେଟ୍ କରିବାକୁ ହେଲେ ପ୍ରଥମେ ଡୁ କିମ୍ବା ଡୁଜ୍କୁ ଆମେ ଦେଖିବା। ତ ଏହା ହେଉଛି ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନୁହେଁ, ତେଣୁକରି ଏଇଠି ମଧ୍ୟ ଡୁ କାମ କରିବ। Do you read? Do you read? ତାପରେ ଆସିଲା 3 ନମ୍ବର, ଆମ୍ଭେମାନେ ମନ୍ଦିରକୁ ଯାଉ କି? ଆମ୍ଭେମାନେ ମନ୍ଦିରକୁ ଯାଉ କି? ଏଠାରେ ମଧ୍ୟ ଡୁ କିମ୍ବା ଡୁଜ୍ର କାମ କରିବ। ତ ଏଠାରେ ଡୁ କାମ କରିବ। Do we go to temple? Do we go to temple? ତାପରେ 4 ନମ୍ବର ହେଉଛି, ସେମାନେ ଖେଳନ୍ତି କି? ସେମାନେ ଖେଳନ୍ତି କି? ଏଠାରେ ମଧ୍ୟ ଡୁ କିମ୍ବା ଡୁଜ୍ର ବ୍ୟବହାର ହେବ। ତାପରେ ସବଜେକ୍ଟ, ତାପରେ ଭେର୍ବ ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ତ ଏଠାରେ ମଧ୍ୟ ଡୁ ବ୍ୟବହାର ହେବ। Do they play? Do they play? ତାପରେ 5 ନମ୍ବର ହେଉଛି, ସେ ସ୍କୁଲକୁ ଯାଏ କି? ସେ ସ୍କୁଲକୁ ଯାଏ କି? ତ ଏହି ସେଣ୍ଟେନ୍ସର ଟ୍ରାନ୍ସଲେଟ୍ ହେଉଛି, ସେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ, ତେଣୁକରି ଏଠାରେ ଡୁଜ୍ କାମ କରିବ। Does he go to school? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମୁଁ ମନେ ପକାଇବା ପାଇଁ ଚାହୁଁଛି, ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ପଜିଟିଭ୍ ଆମେ କରିଥିଲେ, ସେତେବେଳେ ଭେର୍ବରେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯାଉଥିଲା। କିନ୍ତୁ ବର୍ତ୍ତମାନର ସେଣ୍ଟେନ୍ସରେ ଆମେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯାଉନାହିଁ। ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆସେ, ସେତେବେଳେ ଡୁରେ ଇଏସ୍ ପ୍ରୟୋଗ କରାଯାଉଛି ଆଉ ଡୁଜ୍ ହେଉଛି। ତ ଏଠାରେ ମଧ୍ୟ "Does he go to school?" ତ 6 ନମ୍ବର ହେଉଛି, ରାମ ଆମ୍ବ ଖାଏ କି? ରାମ ଆମ୍ବ ଖାଏ କି? ଏଠାରେ ରାମ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା। ତ ଏଠାରେ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ରାମ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା, ତେଣୁକରି ଏଠାରେ ଡୁଜ୍ କାମ କରିବ। Does Ram eat mango? Does Ram eat mango? ଏହା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଟେ। Does Ram eat mango? ଯାହା ଆମେ ପ୍ରଶ୍ନ କରୁ, ରାମ ଆମ୍ବ ଖାଏ କି? Does Ram eat mango? 7 number ହେଉଛି, ରାମ ଓ ଶ୍ୟାମ ନାଚନ୍ତି କି? ରାମ ଓ ଶ୍ୟାମ ନାଚନ୍ତି କି? ଏଠାରେ ରାମ ଏବଂ ଶ୍ୟାମ ଦୁଇଟି ନାମ ଆସିଲା, ତ ଏହା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନୁହେଁ, ଏଣୁକରି ଏଇଠି ଡୁଜ୍ କାମ କରିବ ନାହିଁ। Do Ram and Shyam dance? Do Ram and Shyam dance? 8 number, ସେ ଘରକୁ ଯାଏ କି? ସେ ଘରକୁ ଯାଏ କି? ସେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଆଉ ଏଇ ସେଣ୍ଟେନ୍ସରେ ଆମେ ସ୍ତ୍ରୀକୁ ବୁଝେଇବା। ତ ସେ ସ୍ତ୍ରୀ ଘରକୁ ଯାଏ କି? ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ବେଳେ ସେ ପୂର୍ବରୁ ଆମେ ଡୁଜ୍ ବ୍ୟବହାର କରିବା। Does she go to home ବା ଗୋ ଟୁ ହାଉସ୍? ତାପରେ 9 ନମ୍ବର ହେଉଛି, ତୁମ୍ଭେମାନେ ଶୁଅ କି? ତୁମ୍ଭେମାନେ ଶୁଅ କି? ଏଠାରେ ଡୁଜ୍ ନୁହେଁ, ଡୁ କାମ କରିବ। Do you sleep? Do you sleep? Do you sleep? 10 number ହେଉଛି, ସେମାନେ ଗାଧାନ୍ତି କି? ସେମାନେ ଗାଧାନ୍ତି କି? ଆମେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ପଚାରିବା ଅନ୍ୟମାନଙ୍କ ବିଷୟରେ, ସେମାନେ ଗାଧାନ୍ତି କି, ହଁ, ବା ତୁମ୍ଭେ ଗାଧାଅ କି, ସେ ଗାଧାଏ କି, ସେହିପରି ସେମାନେ ଗାଧାନ୍ତି କି? ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କେମିତି କରିବା? ସେମାନେ ପୂର୍ବରୁ ଆମେ ଡୁ ବ୍ୟବହାର କରିବା। Do they bath? Do they bath? ପ୍ରିୟ ଫ୍ରେଣ୍ଡସ୍ ମାନେ, ମୁଁ ଆଶା କରୁଛି ଆପଣ ନିହାତି ଭାବରେ ବୁଝିପାରୁଥିବେ ବୋଲିକି। ଯଦି ବୁଝୁନାହାନ୍ତି, ତେବେ କମେଣ୍ଟରେ ଜଣାନ୍ତୁ। ମୁଁ ପୁନର୍ବାର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଚେଷ୍ଟା କରିବି, କାହିଁକିନା ଆପଣଙ୍କର ପ୍ରୟାସ ଯେ ଆପଣ ଇଂଲିଶ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ବି ଜାଣୁଛି। ତ ନିହାତି ଇଂଲିଶ ଶିଖିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ଆପଣମାନେ ପ୍ରଥମ ଥର କରିକି ଯଦି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗୁଛି ତେବେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଶା କରୁଛି କି ଆପଣଙ୍କର ସବସ୍କ୍ରାଇବ୍ରେ, ଆପଣଙ୍କର କମେଣ୍ଟରେ, ଆପଣଙ୍କର ସେୟାରରେ, ଆପଣଙ୍କ ଲାଇକ୍ରେ ମୁଁ ଯେପରି ଇମ୍ପ୍ରେସ୍ ହେବି ଆଉ ଆପଣଙ୍କୁ ଅଧିକରୁ ଅଧିକ ଶିଖେଇ ପାରିବି ବୋଲି ମୁଁ ଆଶା କରୁଛି। ସୋ thank you. ବର୍ତ୍ତମାନ ସମୟରେ ମୁଁ ଆଉ ଭିଡ଼ିଓଟି ସମାପ୍ତ କରିବା ପାଇଁ ଚାହୁଁଛି ଏତିକିରେ, ଆଉ ନେକ୍ସଟରେ ଆମେ ଦେଖା ହେବା। So thank you, all the best, all of you, everyone. Thank you, friend, thank you.